ଚକ୍ରରାଜ ସୁଦର୍ଶନ। ମାର୍କଣ୍ଡେୟ ପୁରାଣର ଉପାଖ୍ୟାନ। ପୂର୍ବ କାଳରେ ଥରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଲା। ସେହି ଯୁଦ୍ଧ ସହସ୍ର ସହସ୍ର ବର୍ଷ ଧରି ଲାଗି ରହିଲା। ଜଣାପଡୁଥାଏ ଯେପରି ଏହି ଯୁଦ୍ଧର ଅନ୍ତ ହେବ ନାହିଁ। ଦେବତାମାନେ ଯେତେ ଯେତେ ଅସୁରଙ୍କୁ ମାରି ଦେଉଥାନ୍ତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ସଞ୍ଜୀବନୀ ବିଦ୍ୟା ବଳରେ ପୁନର୍ଜୀବିତ କରିଦେଉଥାନ୍ତି। ଶେଷକୁ ଦେବତାମାନେ ଅସୁରଙ୍କ ଦ୍ୱାରା ପରାଜିତ ହୋଇ ସ୍ୱର୍ଗପୁରରୁ ବିତାଡ଼ିତ ହୋଇ ଏଣେ ତେଣେ ଆଶ୍ରୟ ଲୋଡ଼ିଲେ। ଦେବତାମାନଙ୍କ ଦୁର୍ଗତି ଦେଖି ଦେବମାତା ଅଦିତି ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଗୋଟିଏ ପୁତ୍ର ପ୍ରାପ୍ତି ପାଇଁ ସେ କଠୋର ତପସ୍ୟା ଆରମ୍ଭ କଲେ, ଯିଏକି ଅସୁରମାନଙ୍କ ଦାଉରୁ ଦେବତାମାନଙ୍କୁ ରକ୍ଷା କରିପାରିବ। ତାଙ୍କ କଠିନ ତପସ୍ୟା ଫଳବତୀ ହେଲା। ଦିନେ ଜଣେ ତେଜୋମୟ ପୁରୁଷ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଲେ, ମା, ମୁଁ ତୁମର ପୁତ୍ର ହୋଇ ଜନ୍ମ ହେବି ଓ ଦେବତାମାନଙ୍କ ଦୁର୍ଗତି ଦୂର କରିବି। ମୋତେ ତୁମ ଗର୍ଭରେ ସ୍ଥାନ ଦିଅ। ଏପରି କହି ଦିବ୍ୟ ପୁରୁଷ ଜଣକ ଅନ୍ତର୍ଦ୍ଧାନ ହୋଇଗଲେ। ସେହିଦିନଠାରୁ ଅଦିତି ଗର୍ଭଧାରଣ କଲେ। ଅଦିତି ଗର୍ଭଧାରଣ କାଳରେ ଗୋଟିଏ ସୁପୁତ୍ର ପ୍ରାପ୍ତି ପାଇଁ ନାନା ବ୍ରତୋପବାସ କରୁଥାନ୍ତି। କଶ୍ୟପ ଏହା ଦେଖି ଅଦିତିଙ୍କୁ କହିଲେ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ। ଅତ୍ୟଧିକ ଉପବାସ, ବ୍ରତ ଆଦିର କୁପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିପାରେ। ଅଦିତି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଜାଣେ ମୋ ଗର୍ଭରୁ ଏକ ତେଜସ୍ୱୀ ବାଳକ ଭୂମିଷ୍ଠ ହେବ। ଯଥାକାଳେ ଅଦିତିଙ୍କ ଗର୍ଭରୁ ଏକ ତେଜୋମୟ ପ୍ରଭାଯୁକ୍ତ ପୁତ୍ର ଜନ୍ମ ହେଲା। ମହର୍ଷି କଶ୍ୟପ ସେହି ପୁତ୍ରଟିର ନାମ ରଖିଲେ ମାର୍ତ୍ତଣ୍ଡ। ପୁଣି ମାତା ଅଦିତିଙ୍କ ଯୋଗୁଁ ସେ ପରିଚିତ ହେଲେ ଆଦିତ୍ୟ ନାମରେ ଏବଂ ପିତାଙ୍କ ନାମାନୁସାରେ ସେ ପରିଚିତ ହେଲେ କାଶ୍ୟପେୟ ବା କଶ୍ୟପ କୁମାର ବୋଲି। ଜନ୍ମ ହେବାକ୍ଷଣି ଅଦିତିଙ୍କ ପୁତ୍ର ଚାହିଁଦେଲାରୁ ତାଙ୍କ ପ୍ରଚଣ୍ଡ ତେଜରେ ଅସୁରମାନେ ଜଳି ପାଉଁଶ ହୋଇଗଲେ। ଦେବତାମାନେ ହର୍ଷଧ୍ୱନି କଲେ। ଅସୁରମାନଙ୍କ ଦ୍ୱାରା କବଳିତ ସ୍ୱର୍ଗପୁରକୁ ଦେବତାମାନେ ଫେରି ପାଇଲେ। ଅସୁରମାନେ ମାର୍ତ୍ତଣ୍ଡଙ୍କ ନୟନ ଜ୍ୱାଳାରେ ଭସ୍ମୀଭୂତ ହୋଇଥିବାରୁ ଦେବତାମାନେ ତାଙ୍କ ନାମ ରଖିଲେ ସୂର୍ଯ୍ୟ। ପ୍ରଚଣ୍ଡ ଶୌର୍ଯ୍ୟବାନ ସୂର୍ଯ୍ୟ ହେଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଅଧିପତି। ଦେବତାମାନେ ସୂର୍ଯ୍ୟଙ୍କୁ ଏକ ସପ୍ତାଶ ବାହନଯୁକ୍ତ ରଥ ପ୍ରଦାନ କଲେ। ତାଙ୍କ ସାରଥୀ ହେଲେ ଗରୁଡ଼ଙ୍କ ଭାଇ ଅରୁଣ। ସେହି ସପ୍ତାଶ ବାହନ ରଥରେ ସୂର୍ଯ୍ୟ ବିଶ୍ୱ ପରିଭ୍ରମଣ କରିବାକୁ ଲାଗିଲେ। କାଳକ୍ରମେ ସୂର୍ଯ୍ୟଙ୍କ ଇହ ବିଶ୍ୱବିନ୍ଧାନୀ ଭଗବାନ ବିଶ୍ୱକର୍ମାଙ୍କ ପୁତ୍ରୀ ସଂଜ୍ଞାଙ୍କ ସହ ହେଲା। ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ହେଲେ ବୈବସ୍ତ ମନୁ, ଯିଏ ଏବେକା ମନ୍ୱନ୍ତରର ଆଦିପୁରୁଷ। ପୁନଶ୍ଚ ସୂର୍ଯ୍ୟ ଓ ସଂଜ୍ଞାଙ୍କ ରସରୁ ଜନ୍ମ ହେଲେ ମୃତ୍ୟୁ ଦେବତା ଯମ ଓ ଯମୀ ବା ଯମୁନା ଦେବୀ। କିନ୍ତୁ ଗୋଟିଏ ସମସ୍ୟା କ୍ରମେ ଉପସ୍ଥିତ ହେଲା। ସଂଜ୍ଞା ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଓ ଉତ୍ତାପକୁ ସହ୍ୟ କରିପାରିଲେ ନାହିଁ। ଆଦିତ୍ୟଙ୍କ ଅସହ୍ୟ ଉତ୍ତାପରେ ତାଙ୍କ ଦେହ କଳା ପଡ଼ିଗଲା। କୋଳ ବିଦ୍ୟା ପାରଙ୍ଗମ ସଂଜ୍ଞା ନିଜ ଦେହରୁ ଏକ ଛାୟାମୂର୍ତ୍ତି ସୃଷ୍ଟି କରି ତାଙ୍କୁ ସଂଜ୍ଞା ବୋଲି ପରିଚୟ ଦେଇ ସୂର୍ଯ୍ୟଙ୍କ ସେବା କରିବା ପାଇଁ ନିର୍ଦ୍ଦେଶ ଦେଇ ନିଜ ପିତ୍ରାଳୟକୁ ଚାଲିଗଲେ। ବର୍ତ୍ତମାନ ସଂଜ୍ଞାଙ୍କ ରୂପରେ ସୂର୍ଯ୍ୟଙ୍କ ପତ୍ନୀ ହେଲେ ଛାୟା। ସୂର୍ଯ୍ୟ ସଂଜ୍ଞା ଓ ଛାୟାଙ୍କ ମଧ୍ୟରେ କୌଣସି ଅନ୍ତର ଜାଣିପାରିଲେ ନାହିଁ। କାଳକ୍ରମେ ଛାୟାଙ୍କଠାରୁ ଜନ୍ମ ହେଲେ ପୁତ୍ର ସାବର୍ଣ୍ଣି ମନୁ, ଶନି ଓ ଗୋଟିଏ ଝିଅ ତପତି। ସଂଜ୍ଞା ପିତ୍ରାଳୟରେ ଥାନ୍ତି। ପିତା ବିଶ୍ୱକର୍ମା ତାଙ୍କୁ ବାରମ୍ବାର ସୂର୍ଯ୍ୟଙ୍କ ନିକଟକୁ ଫେରିଯାଅ କହିବାରୁ ସେ ପିତୃଗୃହ ପରିତ୍ୟାଗ କରି ଏକ ଘୋଡ଼ି ରୂପରେ ଯାଇ ଉତ୍ତର କୁରୁ ଦେଶରେ ଗୁପ୍ତ ହୋଇ ରହିଲେ। ଏପଟେ ଛାୟା ନିଜ ସନ୍ତାନଙ୍କ ପ୍ରତି ଶ୍ରଦ୍ଧାବତୀ ଥାଇ ସଂଜ୍ଞାଙ୍କ ସନ୍ତାନମାନଙ୍କ ପ୍ରତି କଟୁ ବ୍ୟବହାର କରୁଥାନ୍ତି। ଏ କଥାକୁ ଯମ ସହ୍ୟ କରିପାରିଲେ ନାହିଁ। ଦିନେ ସେ ଛାୟାଙ୍କୁ ରାଗରେ ଗୋଇଠା ମାରିବାକୁ ଉଦ୍ୟତ ହେବାରୁ ଛାୟା ତାଙ୍କୁ ଅଭିଶାପ ଦେଲେ, ତୋର ଗୋଡ଼ ଛିଣ୍ଡି ପଡ଼ୁ। ଅଭିଶପ୍ତ ଯମ ଓ ମନୁ ସୂର୍ଯ୍ୟଙ୍କ ପାଖରେ ସବୁକଥା କହିଲେ ଓ ମାତା ତାଙ୍କୁ କିପରି ହତାଦର କରୁଛନ୍ତି ତାହା ମଧ୍ୟ କହିଲେ। ସୂର୍ଯ୍ୟ ଯମଙ୍କୁ କହିଲେ, ତୁମ ମାତାଙ୍କ ଅଭିଶାପ ଅନ୍ୟଥା ହେବ ନାହିଁ। ମୁଁ କିନ୍ତୁ ଏହାକୁ ଟିକିଏ ହ୍ରାସ କରିଦେଉଛି। ତୁମର ଗୋଡ଼ ସମ୍ପୂର୍ଣ୍ଣ ଛିଣ୍ଡି ପଡ଼ିବ ନାହିଁ। ସେଥିରୁ କିଛି ଅଂଶ କୀଟମାନେ ସର୍ବଦା କାଟି ଖାଇବେ। ଏଣୁ ମାତା ଛାୟାଙ୍କ ଅଭିଶାପରୁ ଯମ ହେଲେ କୁଷ୍ଠବ୍ୟାଧିଗ୍ରସ୍ତ। ଏହାପରେ ସୂର୍ଯ୍ୟ ଯାଇ ଛାୟାଙ୍କ ନିକଟରେ ପହଞ୍ଚି କହିଲେ, ତୁମେ ନିଜର ପିଲାମାନଙ୍କ ପ୍ରତି ଏପରି ନିଷ୍ଠୁର ହେଉଛ କିପରି? ଛାୟା କିଛି ନ କହି ଚୁପ୍ ରହିଲେ।
ଛାୟାଙ୍କ ନୀରବତାରୁ ସୂର୍ଯ୍ୟଙ୍କୁ ବୁଝିବାକୁ ବାକି ରହିଲା ନାହିଁ, ଇଏ ସଂଜ୍ଞା ନୁହନ୍ତି, ଇଏ ତାଙ୍କ ଛାୟାରୁ ସୃଷ୍ଟ ଛାୟା। ଛାୟା ସୂର୍ଯ୍ୟଙ୍କୁ କ୍ଷମା ମାଗି ସବୁ କଥା କହିଲେ ଓ ସଂଜ୍ଞା ପିତ୍ରାଳୟରେ ନିବାସ କରୁଛନ୍ତି ବୋଲି କହିଲେ। ସୂର୍ଯ୍ୟ ଯାଇ ବିଶ୍ୱକର୍ମାଙ୍କ ପାଖରେ ପହଞ୍ଚି ସଂଜ୍ଞାଙ୍କୁ ଫେରାଇ ଦେବାକୁ କହିଲେ। ବିଶ୍ୱକର୍ମା କହିଲେ, କନ୍ୟା ସଂଜ୍ଞା ତୁମର ଉଜ୍ଜ୍ୱଳତାକୁ ସହ୍ୟ କରିପାରୁନାହିଁ। ଏଣୁ ମୁଁ ତୁମ ଆକାରକୁ ହ୍ରାସ କରିଦେଉଛି, ଯାହା ଫଳରେ ତୁମର ପ୍ରଖର ଉଜ୍ଜ୍ୱଳତା କମିଯିବ। ଏହା କହି ବିଶ୍ୱକର୍ମା ସୂର୍ଯ୍ୟଙ୍କ ବର୍ତ୍ତମାନ ଆକାରକୁ କମାଇ ଦେଇ ସଂଜ୍ଞା ବର୍ତ୍ତମାନ ଉତ୍ତରକୁରୁ ଦେଶ ଅରଣ୍ୟରେ ତପସ୍ୟାରତା ବୋଲି କହିଲେ। ଇଆଡ଼େ ସୂର୍ଯ୍ୟ ଆକାରରେ ଛୋଟ ହୋଇଯିବାରୁ ସୌରଜଗତର ସମସ୍ତ ବ୍ୟବସ୍ଥା ବିଗିଡ଼ିଗଲା। ବିଶ୍ୱ ସଂସ୍ଥିତି ପାଇଁ ସମସ୍ତ ଦେବତାମାନେ ଯାଇ ସୂର୍ଯ୍ୟଙ୍କୁ ଆକୁଳ ପ୍ରାର୍ଥନା କଲେ। ସମସ୍ତଙ୍କ ସହମତି କ୍ରମେ ଶେଷରେ ସୂର୍ଯ୍ୟଦେବଙ୍କ ଆକାର ମୂଳ ଆକାରର ଏକ ଷୋଡ଼ାଂଶରେ ରଖାଗଲା ଓ ସୃଷ୍ଟି ଠିକ ଭାବେ ଗତିଶୀଳ ହେଲା। ସୂର୍ଯ୍ୟଙ୍କ ଅଙ୍ଗର ବଳକା ଅଂଶକୁ ନେଇ ବିଶ୍ୱକର୍ମା ଗଢ଼ିଲେ ତିନିଟି ଶକ୍ତିଶାଳୀ ଆୟୁଧ ସୁଦର୍ଶନ ଚକ୍ର, ତ୍ରିଶୂଳ, ବର୍ଚ୍ଛା ଏବଂ ଦଣ୍ଡ। ଏହିପରି ଚକ୍ରରାଜ ସୁଦର୍ଶନଙ୍କ ଜନ୍ମ ହେଲା। ଏହି ସବୁ ଆୟୁଧ ଭଗବାନ ଶିବ ରଖିଲେ। ପରେ ସେ ତ୍ରିଶୂଳକୁ ନିଜ ପାଖରେ ରଖିଲେ ଏବଂ ଅସୁରମାନଙ୍କ ସଂହାର ପାଇଁ ସୁଦର୍ଶନଙ୍କୁ ବିଷ୍ଣୁଙ୍କୁ ଦେଲେ। ବର୍ଚ୍ଛାକୁ ଦେଲେ ଦେବ ସେନାପତି କାର୍ତ୍ତିକେୟଙ୍କୁ। ଦଣ୍ଡକୁ ସେ ଦଣ୍ଡଧର ଯମଙ୍କୁ ଦେଲେ। ଦ୍ୱିପର ଯୁଗରେ ସୁଦର୍ଶନ ଅଗ୍ନିଦେବଙ୍କ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲା ଖାଣ୍ଡବ ବନ ଦହନ ସମୟରେ। ଖାଣ୍ଡବ ବନକୁ ଗ୍ରାସ କରି ଅଗ୍ନି ସନ୍ତୁଷ୍ଟ ହୋଇ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତୁଣୀର ଉପହାର ଦେଇଥିଲେ। ଚକ୍ରରାଜ ସୁଦର୍ଶନଙ୍କୁ ଧାରଣ କରି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେହି ଚକ୍ରରାଜ ସୁଦର୍ଶନ ଆଜି ନୀଳାଚଳ ଧାମରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାର୍ଶ୍ୱରେ ରତ୍ନ ସିଂହାସନ ଉପରେ ସ୍ତମ୍ଭ ରୂପେ ବିରାଜମାନ କରୁଛନ୍ତି। ତାଙ୍କର ଅନ୍ୟ ଏକ ଅଂଶ ବଡ଼ ଦେଉଳ ଚୂଡ଼ାରେ ନୀଳଚକ୍ର ରୂପେ ଅବସ୍ଥାନ କରୁଛନ୍ତି। ଏ ସମ୍ବନ୍ଧରେ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି। କିମ୍ବଦନ୍ତୀ କହେ, କଳିଯୁଗରେ ଆବିର୍ଭାବ କାଳରେ ଶ୍ରୀପୁରୁଷୋତ୍ତମ ହସ୍ତପଦହୀନ ହୋଇ ଶ୍ରୀକ୍ଷେତ୍ର ଧାମରେ ଆବିର୍ଭୂତ ହେଲେ। ଏଣୁ ଆୟୁଧମାନଙ୍କୁ ପରିତ୍ୟାଗ କଲେ। ଏହା ଦେଖି ସୁଦର୍ଶନ ଏକଦା ଚିନ୍ତା କଲେ, ପ୍ରଭୁ ତାଙ୍କୁ ଧାରଣ କରିବାକୁ ସମର୍ଥ ନୁହନ୍ତି, ମୁଁ ସମସ୍ତ ଆସୁରୀ ଶକ୍ତିର ବିନାଶକାରୀ ଓ ଧର୍ମ ସଂସ୍ଥାପକ। ମହାପ୍ରଭୁ ସୁଦର୍ଶନଙ୍କ ଅହଙ୍କାର ଜାଣିପାରିଲେ। ତାଙ୍କୁ ଆଣିବା ପାଇଁ ତପସ୍ୟାରତ ହନୁମାନଙ୍କୁ ପ୍ରେରଣ କଲେ। ଚକ୍ରରାଜଙ୍କୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ ହନୁମାନଙ୍କୁ ଯାଇ ବହୁ ବଳ ପ୍ରୟୋଗ କରିବାକୁ ପଡ଼ିଲା। ସୁଦର୍ଶନ ପହଞ୍ଚିଲେ। ମହାପ୍ରଭୁ ତାଙ୍କୁ କହିଲେ, ତୁମର ତେଜ ଅତି ପ୍ରଖର ହୋଇଥିବାରୁ କଳିକାଳରେ ଭକ୍ତମାନେ ତୁମକୁ ଦେଖି ଭୟଭୀତ ହେବେ। ସେଥିପାଇଁ ତୁମ୍ଭେ ସ୍ତମ୍ଭ ଆକୃତି ହୋଇ ମୋର ବାମ ପାର୍ଶ୍ୱରେ ବିରାଜମାନ କରିବ। ଚକ୍ରରାଜ କ୍ଷମାଭିକ୍ଷା କରି ପ୍ରଭୁଙ୍କ ଶରଣ ପଶିଲେ। ପ୍ରଭୁ ଅଭୟ ଦେଇ କହିଲେ, ତୁମେ ଏହି ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ରୂପେ ବିରାଜମାନ କରିବ। ଭକ୍ତମାନେ ତୁମ୍ଭଙ୍କୁ ଦର୍ଶନ କରି ମୋତେ ଦର୍ଶନର ଫଳଲାଭ କରିବେ। ଏଣୁ ସୁଦର୍ଶନ ଦୁଇ ଭାଗ ହୋଇ ରତ୍ନବେଦୀରେ ସ୍ତମ୍ଭାକାରରେ ବଡ଼ ଦେଉଳ ଶୀର୍ଷରେ ନୀଳଚକ୍ର ରୂପେ ଅବସ୍ଥାନ କଲେ। ଶ୍ରୀନୀଳଚକ୍ର ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କ ପ୍ରତୀକ। ଏଣୁ ଭକ୍ତ ତାଙ୍କୁ ପ୍ରଥମେ ଦର୍ଶନ ପୂର୍ବକ ଭକ୍ତିଭରା ନମନ କରିଥାଏ। ସୁଦର୍ଶନ ଚକ୍ର ସମସ୍ତ ଅନିଷ୍ଟକାରୀ ଶକ୍ତିର ଧ୍ୱଂସର ପ୍ରତୀକ। ପ୍ରକାରାନ୍ତରେ ସେ ହିଁ ଧର୍ମର ରକ୍ଷାକାରୀ ଓ ସଂସ୍ଥାପକ। ତାଙ୍କର ରୂପ ଅତୀବ ସୁନ୍ଦର ହୋଇଥିବାରୁ ସେ ସୁଦର୍ଶନ ନାମ ବହନ କରିଛନ୍ତି। ସୂର୍ଯ୍ୟ ସମ ତେଜମୟ ଓ ଅଜ୍ଞାନ ଅନ୍ଧକାର ନାଶକାରୀ ସୁଦର୍ଶନଙ୍କୁ ଭକ୍ତ ସ୍ତୁତି କରିଥାଏ। ସୁଦର୍ଶନ ମହାଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁର୍ମାର୍ଗ ପ୍ରଦର୍ଶୟ ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।